ପ୍ରିୟପତ୍ର ପତ୍ରିକା ନୁହେଁ, ଏକ ଅନୁଭବ।
ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ସୁକାନ୍ତି ନନ୍ଦ। କବିତାର ଶୀର୍ଷକ ଝରକା। ଝରକା ଦୁଆରଠୁ ବେଶୀ ଖୋଲା ଲାଗେ ଝରକା। କାଠି କୁଟାରେ ଗଢ଼ା ତା ସୀମା ପରିସୀମାର ଦୂରତ୍ୱ କାହିଁ କେତେ ବାଟ ଯାଏଁ ଲମ୍ବା। ସକାଳର କଅଁଳ ଖରା, ଦୂର ଉଦ୍ୟାନର ଧୀରମନ୍ଥର ସୁଗନ୍ଧ ତ ସନ୍ଧ୍ୟା ପୂର୍ବର ବାଚାଳ ପବନ ଚୁପି ଚୁପି ପହଁରି ଆସେ ଝରକା ସେପାଖରେ ଚନ୍ଦନ ଭଳି ଲେପିଦିଏ ଭାବନାର ସମ୍ମୋହନ। କାହିଁକି କେଜାଣି ଝରକା ପାଖକୁ ଗଲେ କେତେ କେତେ ସ୍ୱପ୍ନ ତ ପ୍ରେମଭର୍ତ୍ତି ଅଜସ୍ର ରେଖା ଛୁଇଁ ଛୁଇଁ ଯାଆନ୍ତି ମନ ଓ ହୃଦୟକୁ। କଅଁଳ ପବନ ଡିଆଁରେ ଶିହରି ଉଠନ୍ତି ଆଶା ଓ ଭରସା, ଏକାକାର କରି ହସ ମଜାକୁ। ବାଦଲ ଉହାଡ଼ରେ ଲୁଚି ଯାଉଥିବା ପକ୍ଷୀ, ବାଦଲ ଉହାଡ଼ରେ ଲୁଚି ଯାଉଥିବା ପକ୍ଷୀ, ଗୀତ ଗାଉଥିବା ପୂର୍ଣ୍ଣମୀ ଜହ୍ନ ସଜବାଜ ହୁଅନ୍ତି ଧୀରେ ଧୀରେ। ଖୋଲାମେଲା ଝରକା ଚୁପଚାପ ମନେ ମନେ ଚିତ୍ର ଆଙ୍କେ ଦୂର ଦିଗ୍ବଳୟରେ।
ପ୍ରିୟପତ୍ର ପତ୍ରିକା ନୁହେଁ, ଏକ ଅନୁଭବ।